ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ ଜଣକୁ ସରପ୍ରାଇଜ୍ ଦେବା। ତ ମା ଯେମିତି ଚାହିଁଥାଉଛି କି ତା ପୁଅ ଆସୁ ବୋଲି, ତ ସ୍ତ୍ରୀ ବି ସେମିତି ଚାହିଁଥାଉଛି ତା ସ୍ୱାମୀ ଆସନ୍ତୁ। ତ ମୋ ହଜବେଣ୍ଡ ଆଜି ଆସୁଛନ୍ତି, ତ ତାଙ୍କୁ ସରପ୍ରାଇଜ୍ ଦେବା। ଏ ଦେଖନ୍ତୁ, ମୁଁ ବେଲ୍ ବାଜିଲାଣି। ତ ପୋଲିସରେ ଯେହେତୁ ଅଛନ୍ତି, ତ ବାହାରେ ପୋଷ୍ଟିଂ। ଦେଖନ୍ତୁ, ଏ ଦେଖନ୍ତୁ।
ये अच्छा लग रहा है।
ଏ ଦେଖନ୍ତୁ, କେକ୍ ମୁଁ ଘରେ ବନେଇଛି, ମ୍ୟାଙ୍ଗୋ ସେକ୍ ବି ଘରେ ବନେଇଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଇଏ ମୋର ଘର।
काटने के लिए मेरा बेटा काटेगा
ପୂଜା ପାଠ ସରିଲା ମୋର, କ୍ୟାମେରା ଲାଗିଛି ଆମର।
मॉम देखो, फिर से काटने लग गए।
हम तो काटेंगे, हम तो काटेंगे, हाँ।
ହଁ, ତ କାଟ ନା ବେଟା। ଏ ଦେଖ,
क्या कहते उसको?
କେକ୍ କେମିତି ହେଇଛି ଖାଇକି କହିବେ, ମୁଁ ବନେଇଛି।
अच्छा।
कैसा लग रहा है?
बहुत बढ़िया।
अरे
बहुत बढ़िया।
हाँ, मुँह तिरछा कर खाते हो। चलो बंद करो गेट को।
ତ ଆମର ସାଜସଜା ଏମିତି ଥିଲା। ହଜବେଣ୍ଡଙ୍କ ସ୍ୱାଗତ। ପୁଅ ପୁରା ରେଡ଼ି ହେଇକି ତାର ଡ୍ୟାଡ଼କୁ ସ୍ୱାଗତ କରିବା ପାଇଁ ବୋଲିକିରି ପୁରା ତିଆର ହେଇକି ଅଛି। ତ ହେଇଗଲା, ପଳେଇ ଆସିଲେ ଡ୍ୟୁଟିରୁ। ତ ଗୋଟେ ମାସ ପରେ ଆସିଲେ, ଆମମାନେ ବହୁତ ଖୁସି, ଆମ ମା ପୁଅ। ଆପଣମାନଙ୍କୁ ଯଦି ମୋର ସରପ୍ରାଇଜ୍ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ହଜବେଣ୍ଡ ଯେଉଁ ଆସିଲେ, ସେଇଟା ପ୍ରି ପ୍ଲାନିଂ ନଥିଲା, କାହିଁକି ନା ସେ ଯେହେତୁ ମୋତେ ଯେଉଁଥିରେ ଆସିଲେ ନା, ତ ସେଇଥିରେ ମୋତେ ଟିକଟ୍ ପଠେଇଥିଲେ। ତ ଟିକେଟ୍ରୁ ମୁଁ ଜାଣିପାରିଲି କି କେତେବେଳେ ଆସିବେ କହିକି। ତ ସେଇଥିପାଇଁ ମୁଁ ମୋର ସାଜସଜା ଟାଇମିଂରେ କରିଦେଇଥିଲି। ଏ ଯେଉଁ ସୋଫା ପଛରେ ଯେଉଁ ଗେଟ୍ଟା ଆପଣ ଦେଖିବେ, ସେଇଟା ହେଉଛି ବାଲକନି, ରୁମ୍ ନାହିଁ। ଏଇ ଯେଉଁ ବ୍ଲାକ୍ ବାଲା ପର୍ଦ୍ଦା ଯେଉଁ ଲାଗିଛି, ସେ ପର୍ଦ୍ଦା ପଛରେ କିଚେନ୍ ଆଉ ରୁମ୍ ସେସବୁ ଜିନିଷ ଅଛି। ଯାହା ବି ଡିଜାଇନ୍ ଆପଣ ଦେଖୁଛନ୍ତି, ସବୁ ମୁଁ ହିଁ ବନେଇଛି, କାହିଁକିନା ମୋତେ ଲାଗେ କି ବସିବା ଅପେକ୍ଷା ଖାସିବାଟା ଭଲ। ତ 4 ବର୍ଷ ହେଲାଣି ମୁଁ ତ ମେକ୍ରମ୍ର ଅର୍ଡ଼ର ନେଉଥିଲି, ଏବେ କେକ୍ର ବି ଅର୍ଡ଼ର ନେଉଛି। ଧୀରେ ଧୀରେ ଆହୁରି ହେବ। ଆଉ କେକ୍ ତ ବହୁତ ୟମି ଥିଲା, ଆପଣମାନେ ଦେଖିପାରୁଥିବେ କାଟିଲେ ତ କେତେ ସୁନ୍ଦର ଦେଖାହେଉଛି। ତ ଯେହେତୁ ଆମର ଘରେ 4 ବର୍ଷ ହେଲା ମୁଁ ଅର୍ଡ଼ର ନେଉଛି, ତ ମେକ୍ରମ୍ ୱେକ୍ରମ୍ ପାଇଁ ବୋଲି ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଯେହେତୁ ଲୋକମାନଙ୍କ ପାଇଁ ବୋଲିକିରି କ୍ୟାମେରା ଲଗେଇଛୁ ଆମେ, ନେଉଛନ୍ତି ଅର୍ଡ଼ର। ଆଜି ସକାଳେ ବି ଏ ଯେଉଁ ଘର ଏତେ ଅପରିଷ୍କାର ଅଛି, ଆପଣ ଦେଖିପାରୁଥିବେ କ୍ୟାମେରାରୁ। ମୁଁ ତ କରିପାରିଲିନି ଭିଡ଼ିଓ, ରାତିରେ ବନାଉଥିଲି। ତ ଦେଖନ୍ତୁ, କ୍ୟାମେରାରେ ଯାହା ବି ଥିଲା ମୁଁ ଆପଣଙ୍କୁ ଦେଖାଉଛି। ଘର ଏଇଥିପାଇଁ ଅପରିଷ୍କାର ଥିଲା, କାହିଁକିନା ମୋର ମେକ୍ରମ୍ର ବି ଅର୍ଡ଼ର ଥିଲା, ତ ସେଇଟାକୁ ବି କମ୍ପ୍ଲିଟ୍ କଲି। 2ଟା ରାତି ହେଇଗଲା, ସେମାନେ ସକାଳେ ଆସିଲେ, ନେଲେ। ତ ସେଇ ଯେଉଁ ମୋର କଷ୍ଟମର, ତାଙ୍କେ ମନା କଲେ ଭିଡ଼ିଓ ବନେଇବା ପାଇଁ ତାଙ୍କର ନାଇଁ। ଯଦି ମୁଁ ଭିଡ଼ିଓ ଦେଖେଇଥାନ୍ତି, ଏବେ ଯିଏ ବି କଷ୍ଟମର ମୋର ଭିଡ଼ିଓ ନେବା ପାଇଁ ଆସୁଛନ୍ତି କ'ଣ, ମୁଁ ଆପଣଙ୍କୁ ସବୁ ଜିନିଷର ଭିଡ଼ିଓ ଦେଖେଇବି। ପୁଅ ବି ସକାଳୁ ଉଠି ଯାଇଥିଲା, ଯେହେତୁ ତାର ଡାଡା ଆସୁଛନ୍ତି, ତ ପୁଅ ବି ବହୁତ ଖୁସି। ହଜବେଣ୍ଡଙ୍କ ଯେଉଁ ୱାଓ ବାଲା ରିଆକ୍ସନ୍ ଥିଲା ଏସବୁ ସାଜସଜା ଦେଖିକି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଭିଡ଼ିଓ କରିବା ଆଗରୁ ମୋ ପୁଅ କବାଟ ଖୋଲି ଦେଇଥିଲା। ତ କ'ଣ କରିବା, କେକ୍ ତ ବହୁତ ୟମି ଥିଲା, ଆମେମାନେ ଖାଇଲୁ। ଆପଣ ବି ଅର୍ଡ଼ର ଦିଅନ୍ତୁ ମୋତେ, ଆଉ କ'ଣ।